ତୁମ ପଛରେ ଥିଲା, ମୁଁ ଯୋଉ ଜାମୁଡ଼ିଆ ତ ମୁଁ ତା ପଚାରିଲି ଆହୁରି ଭାବୁଛି।
ସାଇଲେଣ୍ଟ ଭାବରେ ବସି ଯାଉନୁ ଲେଖିତେ ଯାଉନୁ।
ମୁଁ ଯାହା କହିଲି କିଛି କହିଲାନି। ସାଙ୍ଗମାନେ ଥିଲେ, ମୁଁ ତାକୁ କହିକି ଆଇଲି।
ବର୍ଷା ପକଉଛି, ଯାଉନୁ ଲୋ ଥାନାକୁ ଯା, ଏଠି କାଇଁ ଲେଡିଜଟା ବସି ଆମେ କହିବା ଆଉ ନା ହଁ ଯିମି।
ଏଠି କାଇଁ ବଇଛୁ?
ମୁଁ କହିଲି କୁନ୍ଥଉଛି।
ସିଏ ଉଲ୍ଟା।
ତମ ସ୍ୱାମୀ ମଦ ପିଉଛନ୍ତି ନା? କହିଲା ନା, ଟିକେ ଟିକେ ପିଉଛନ୍ତି।
ଆଉ ଛୁଆକୁ ନେଇଯାଇଛନ୍ତି କହିଲା।
ଚିତା କହିଲା ଟିକେ ଟିକେ, ମୁଁ ଜାଣିନି ସ୍ୱାମୀ ପିଏନି। ଆଉ ଆମେ ଜାଣି ବଢିଆ କଥା, ଛୁଆଟା ବି ଛାଡ଼ି ପଇସା ନଉ।
ନୀଳଗିରି ଆସିନେ ମୁଁ ଯିମି, ମତେ ଡାକିବୁ। ନୀଳଗିରି ଆଇନେ ମତେ ଡାକିବୁ, ମୁଁ ଯିମି, ହେଲା? ମନ ଦୁଃଖ କରିବୁନି ଛୁଆ। ଆମ ଘରେ ଆସିକି ରହିବୁ। ହଉ ଶୁଣୁ, କିଛି କହିବୁ ଆଉ ଗାଁକୁ ଯିବୁନି ନା, ଗାଁକୁ ଯିବୁନି, ହେଲା? ହଁ, ଖାଇବୁ ଖାଇବୁ। ହଁ। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଜି ଗୋଟେ ନୂଆ ବ୍ଲଗ୍ ଆଣୁଛି, କାହିଁକିନା ଆମର ଏଠି ମୁଁ ଆସିଛି, ଗଣେଶକୁ ନେଇକି ଯିବି। ଆଉ ତାପରେ ଏଠି ଆମର ଶ୍ରାଦ୍ଧରେ ଯାହା ଯାହା ହେବ ଟିକେ ମଜାମସ୍ତି ସେୟାର କରିବା ଆଉ ଦିଆଯିବ, ବିନ୍ଦାସ ଖିଆ ପିଆ ହେବ, ଯାହା ସବୁ ସବୁ ସେୟାର କରୁଛି, ଦେଖନ୍ତୁ। ତାପରେ ଏଇଠି ଆମର ବସିଛନ୍ତି, ସବୁ ବସିଛନ୍ତି। ଏଠି ଆମର ଖୁସି ଅଛି, ଏଠି ଭାଉଜ ଅଛନ୍ତି, ଏଠି କାକି ଛାଙ୍କୁଛନ୍ତି। ଆଉ ଇଏ କହିଲା ନା ଦେଇକି ବାପା ଉତ୍ତର କିସ ଦେଲେ?
ମୋ ବାପାଙ୍କୁ କହିଲା।
ଓହୋ, ଆସିଗଲେ। ମାମୁନୁ ହେଇଦେବେ ହେଇଦେବେ ଗଲୁ। ସବୁ ନାଳୁଆ ହେଇଗଲା, ସବୁ ନାଳୁଆ ହେଇଗଲା ଆଙ୍ଗୁଳି ଚୁଚିମିକି। ସେଇ କଥା କହୁଛୁ ପରା। ମୋ ହେଇଦେବେ ହେଇଦେବେ ହେଇ ଯାଉନ, ଲୁଗା ଶୁଖେଇ ଆସିବ। ଆମର ନନା ଆସିଗଲେ, ଏବେ ପୂଜା ପାଠ ହବ, ସଜବାଜ ହଉଛୁ। ଶୋଇଛୁ ଯା।
ଏଇ କନ୍ଦାଟା ଟିକେ କିଛି ନା ଏଇଟା ପକା, ଏଇଟା ପକା।
ହୁଁ, ପେଟେ ପଡ଼ିଲା, ପେଟେ ପଡ଼ିଲା, ପେଟେ ପଡ଼ିଲା। ଥାଳି ଥାଳି, ସେ କଂସା ଥାଳି ନା? ଏଇ ଥାଳି, ସେ କଂସା ଥାଳି ଖୋଲିଦିଅ। ଆମର ଏଠି ନିମିକି ପୁରୀ ହଉଛୁ।
କାଟି ଦଉଛ ନା କି ସେ?
ହଁ।
ଏର କାଇଁ କରୁଛି?
ଆଉ ଲୋକ ନାହାନ୍ତି ବେଲି ତ
ତାଙ୍କର ଏଇରକମ ତାକୁ ଭଲ ଲାଗୁଛି, ବେଲି ତ ନାହାନ୍ତି, ତାଙ୍କ ଏଇଟା ପସନ୍ଦ ହଉଛି।
ଆଉ ତୁ ଦେଖିନି, ସେ ଏକାଠି କେତେବେଳେ ବେଲିକି ଦବ, ସେ ଧର ଗୁଲା କରିବ। ଆଉ ତ କେହି
ତମେ ତ ମୂଳରୁ ସେ କହୁଛ।
ଆମ କେହି ବାହାରନ୍ତିନି ଯେତେ।
ନା, ଏଟା ବି ଫୁଲୁଛି। ଆମର ନିମିକି ପୁରୀ।
ଖାଲି ଦେଖ, ଖାଇବା ଟାଇମ ହେଲେ କେତେ ଜଣ ଆସିକି ପହଞ୍ଚି ଖାଲିଟାରେ ଏମାନଙ୍କୁ କୁହେ ନା ସବୁ।
ଆଉ କିଏ ଅଛି କି?
ତୁ କ୍ୟାସ୍ ଦବା ତୋତେ ନିର୍ଯାତନା ଦଉଛି।
ଆମର ଟୁଟୁ ଭାଇ ହେଇ।
ଘରର ବୋଉ ତମ ଘରକୁ ଆଣିତେ।
କହୁଛି ଚାଲ ଆମ ଘରକୁ, ମୁଁ ଜାଣିପାରିବି ସବୁ ଚାଲିଗଲେ ହଲି ହଲି ଦେଖ କହୁଛନ୍ତି ଆଉ ଚାଲ ଯା ଆମ ଘରକୁ।
ତମର ପୁରା ଆହୁରି ଗୋଟେ ଥିଲା ନା?
ଯାଉନୁ ଖୁସି ଅତି କୁଡ଼ି ଗୋଟେ।
କୃଷ୍ଣା।
ସେ ଗାଣ୍ଡି ପୁରା ମାରି ଦେଇଛନ୍ତି ଯେ ଖୁସି ଆଉ।
ଏଇ ଯୋଉ କାମ କରୁଛ।
ଗଣେଶ ଭାଇ ଗଛ ସବୁ ନଗେଇଦେଲା ହିଲ, ପପିଆ ଗଛ ସବୁ ନଗେଇଦେଲା। ଛୁଆ, ତୁ ଏରକ ପପିଆ ଗଛ ନଗେଇଦେଲୁ ନା?
ମା ତ ଛାଡ଼ିବନି, କହିବ ମୁଁ ଭୁଲ ଜଣଙ୍କର ଛାଡ଼ି ଦେଇଛି।
ଜୁହାର ଜୁହାର ଜୁହାର। ଶଙ୍ଖାୟ ଏଟା ଭୋଜି ସାରିଲାଣି କାହିଁ? ଏଟା ଗୋଦା କଲୁ। ଶଙ୍ଖାୟ ଚକ୍ରାୟ ଗଦାୟ କୁଦାୟ। ଭୋଜିର ଅର୍ଥ କିଛି ଜାଣିବ ନା? ବ୍ରାହ୍ମଣର ଅନ୍ନଦାନ ହେଲା ଭୋଜ୍ୟ।
ସେଇଠି ଜୁହାର ହୁଅ।
ଲକ୍ଷ୍ମୀ ଜୁହାର ନାଇଁ, ଏଇ ଜୁହାର ସେ ବାପା ଭାଇ ଚାଲେ ଖାଇଦେଉ। ଚନ୍ଦନ ମହତ୍ପୂର୍ଣ୍ଣ ପବିତ୍ର।
ସିଏ ତ ସେଇଠି ଗଡ଼ିଛି ଆଉ କିସ।
ସେଇଠି ତ ସେ ଗଡ଼ିଛି।
ରାଧେ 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 ରାଧେ।
ପୂଜା ସରିଲା ହିଁ ଧୂପ ଦେଇନାହାନ୍ତି।
ହଁ, ଦେବି। ଜିନିଷ ଖୋଜୁଛି ସବୁ, ତମେ ଦବନି, ମୁଁ କିଛି।
ହଁ।
ସଦିବ୍ୟଂ ଗନ୍ଧାଢ୍ୟାସମନୋହରಂ ମୟା ନିବେଦିତଂ ଭଗବତ୍ୟା ଧୂପାର୍ଘ୍ୟ ପ୍ରତିଗୃହୀତାं ପିତା ସ୍ୱର୍ଗ ପିତା ଧର୍ମ ପିତା ହି ପରମଂ ତପ ପିତରିପୂର୍ଣ୍ଣି ପ୍ରିୟନ୍ତି ସର୍ବଦେବତା। ଏଟା ଧରିବନି ଈଶାନ ଚାଲ ବାହାରକୁ।
ଭାଉଜ, ଜୁହାର ସରିଗଲା। ଭାଉଜ, ଭାଉଜ।
ବାପା ଆମର ଗାଧେଇକି ଆସିଥିଲେ।
ବାପା କାହାନ୍ତି?
ଗୁଗୁଲି ବାପା କାକୁ ଡାକିଦବୁ।
ଇଏ ଗାଧେଇଛି ବୋଲି ଜୁହାର ହେଇନାହାନ୍ତି।
ନା।
ଗାଧେଇକି ଜୁହାର ହେଇକି ତାପରେ ପଳେଇଥିଲେ।
ସର୍ବଲୋକମନ୍ମେଷାଣ ତପସସ୍ତନରୁଷି ପ୍ରଜାପତି ଅସସ୍ତମାଂ ବଳିବ୍ୟାସଂ ବିଭୀଷଣଂ ଧରାଧାନ୍ୟଂ ଧରାଧର୍ମଂ ହୃତମାୟୁତଶସ୍ୟଂ ଅୟଗାନ ତଦଗାନ ସର୍ବାଷ୍ଟ ଶାନ୍ତିରସ୍ତୁ। ଦେବତା ବ୍ରାହ୍ମଣ ଶାନ୍ତି, ପିତୃମାତୃ ଶାନ୍ତି, ପିତୃମାତୃ ପିଣ୍ଡାତ୍ମକ ସାଧକର୍ମ ମଚିତ୍ରମସ୍ତୁ। ସୋମ ଭବତୁ, ଶୁଭାନ ଭବନ୍ତୁ, ସର୍ବେ ଭବନ୍ତୁ ସୁଖିନାଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖ। ଜୁହାର ସୁଯୋଗ ଜୁହାର। ବାସ୍, ଦୀର୍ଘାୟୁତ୍ୱାୟ ବଲାୟ ବର୍ଚସେ ଶୁଭଂ ଭବତୁ ଶୁଭ। ତମେ ପକେଇଦେନି ଏଠିକା ବେ ଏଠିକା। ଏଠି ବସିଲେ। ଦୀର୍ଘାୟୁତ୍ୱାୟ ବଲାୟ ବର୍ଚସେ ଶୁଭଂ ଭବତୁ, ଶୁଭାଣି ଭବନ୍ତୁ। ଓಂ ଶ୍ରୀୟସ୍ତତେ ଲକ୍ଷ୍ମୀ ଦେଖା, ଶ୍ରୀୟସ୍ତତେ ଲକ୍ଷ୍ମୀ ଚ ପତ୍ନାଂ ରାତ୍ରି ପାର୍ଥେ ତ୍ରାଣି କୁସୁମାତେ ମନୀଷାଣ ସର୍ବଲୋକ ମନୀଷାଣ ପିତୃ ମାତ୍ରା ସାଧକର୍ମ ଫଳପ୍ରାପ୍ତିରସ୍ତୁ। ଶୁଭଂ ଭବତୁ, ଶୁଭାଣି ଭବନ୍ତୁ। ଚନ୍ଦନଂ ତୁ ମହତ୍ପୂର୍ଣ୍ଣଂ ପବିତ୍ରଂ ପାପନାଶନଂ ଆପଦହର୍ତେ ଲକ୍ଷ୍ମୀର୍ବସତୁ ସର୍ବଦା।
ଜରେ ପଡ଼।
ତାପରେ ଟିକେ ପକେଇ ଦିଅ। ବୋ ବୋ ବୋ, ଏ ବୋ, ତାକୁ କହ ବସତେ।
ଦୀର୍ଘାୟୁତ୍ୱାୟ ବଲାୟ ବର୍ଚସେ ଶୁଭଂ ଭବତୁ, ଶୁଭାଣି ଭବନ୍ତୁ। ଚନ୍ଦନଂ ତୁ ମହତ୍ପୂର୍ଣ୍ଣଂ ପବିତ୍ରଂ ପାପନାଶନଂ ଆପଦହର୍ତେ ନିତ୍ୟଂ ଲକ୍ଷ୍ମୀର୍ବସତୁ ସର୍ବଦା। ଦୀର୍ଘାୟୁତ୍ୱାୟ ବଲାୟ ଯା।
ଆଉ କିସ?
ଆଉ କିଛି କହି ପକା।
ପୁରୀ ମଟର ଆଉ କିଛି କଲ ନା? ସାଇଜ ଫାଇଜ କରିଛ ନା? ସବୁ କରିବ। ଓଟା ମୁଁ ଦେଇଥିଲା ଛୁଆ ଦେଇଥିଲା।
ପବିତ୍ରଂ
ସେଇଠି ବସିବୁ ସେଇଠି।
ଆପଦା ହର୍ତେ।
ବାପା କୁଆଡ଼େ ଗଲେ?
ତ ଝିଅ ପିଣ୍ଡ ଫିଣ୍ଡ ଦେଇକି ତାର ମାନେ ଛଇଲାଟ କରିଛନ୍ତି। ଆଉ ଦୀର୍ଘାୟୁତ୍ୱାୟ ବଲାୟ ବର୍ଚସେ ସୋମବତୀ ସମାନ
ହୁଁ, ସେଇ ରଙ୍ଗ ଟଙ୍ଗ ମଙ୍ଗ ଧୂପ ଦିଆ ହେଇନଥିଲା, ମୁଁ ଛୁଡ଼ିକା ଧୂପ ଦିଆଗଲା। ସିଏ ଆଜି ସବୁଆଡ଼େ କରିବେ ଛାନିଆ ମାନେ ଯାହା ବି ହଉ ସେଇ ମନ୍ତ୍ର ପଢ଼ିଦେଲେ। କିସ ଏଟା କିସ? ତୁ ବଦମାସ ହଉଛୁ ତ ତାକୁ ନେମିନି ଯା। ଏଠି ଆମର ସବୁ ଖାଉଛନ୍ତି ସାଧର। ବଡ଼ ବାପା କିଏଟା ଗଲେ କିଲୋ? କୃଷ୍ଣା, ଇସ୍, ଲୁସି ଆଜି ଦଉଛୁ ହଁ?
ସିଏ ମୋବାଇଲ ଦେଖୁଛି।
ଲୁସି, ଲୁସି ବଡ଼ ଦେଇଲ ତୁ।
ନା।
ଏଟା କିଏ ବି ଛୁଆ? ଏଟା କିଏ ବି? କିଏ ବି? ଏଟା କିଏ ବି? ହେଇ ହେଇ, ହାଇ, ଜେଜେ ଡାକୁଛନ୍ତି, ଜେଜେ ଡାକୁଛନ୍ତି, ଜେଜେ ଡାକୁଛନ୍ତି, ଜେଜେ ଡାକୁଛନ୍ତି।
ଖାଇବୁ।
ସେ ଟିକେ ନାଗିଲେ ତାକୁ ଭଲ ଲାଗେ।
ଇଏ ତ ଲାଗୁଛି ମୋର।
ହେଇ।
ସିଏ ଗୋଟେ ଛୁଆ।
କି ଚାଲ।
ଛୁଆମାନଙ୍କର ଦାନ୍ତ ଥାଏ।
ସେମାନଙ୍କର ଦାନ୍ତ ଥାଏ ନା?
ତରକାରୀ ନଉନି।
ତା ରାଗଟା ନୁହେଁ, ରାଗୁନି ନୁହେଁ, ତା ରାଗଟା ଗୋଟେ ସେଇ ରୋଗ ହେଲା, ତାକୁ ଆହୁରି ରାଗିଲେ ଭଲ ଲାଗେ। ହଁ, ବାସ୍ ବାସ୍, ନନ୍ଦିନୀ
କାଲିଠୁ କାନ୍ଦିବି। ନାଗିନେ।
କାନ୍ଦିବୁ ତ।
ଆଉ ଅଜା ମାମୁଁ ନାଗିବେନି ଆଉ କିଏ ନାଗିବ? ତାର ଆଉ କିଏ ଅଛି କି?
ଆସିକି ସକାଳୁ ବସିଲା, ଆଗେ ପିଟିଲା ମତେ।
କହିଲା ପିଟିଲା।
ମୁଁ ତା ସାଙ୍ଗେ ନାହିଁ।
ହଉ, ଯେଟା ମୁଁ କରିନି ସେଟା ମୁଁ କରିକି ଦେଖିଲି।
ମୁଁ କହିଦେବି ଯେଟା କହିଛି।
ମୁଁ ଆଉ ଖାଇବିନି।
ତୁ ତ ଚିକେନ ଭୁଜା ଖାଇସାରିଲୁଣି ଆଉ ମୁଢ଼ି ଆଉ କିଛି ଆଉ ପୁରୀ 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 ନ ଖାଇଲେ ଗଲା। ଆଉ ତାର ଖାଉ, ତାର ନାତୁଣୀ ତାର ଯେତେ ଚିକେନ ଖାଇବ, ତମର କିଛି ଏଠି ତାର ଆସିଛି, ସ୍ୱାଦ ପାଇବ।
ଘରୁ ବୋତଲ ନେଇକି ଆସିଛି।
100 ଟଙ୍କା ଦେଲେ ମୁଁ କେବେ ଖାଇନି ସେଟା।
ହେଇ।
ଖାଇପାରିବୁ?
ହେଇ ଲୋ।
ଖାଇସାରିଲେ କହିବୁ କେ ଜିନିଷ।
ନା, ମୁଁ ଜାଣିଛି। ଆଉ ଥରେ ଖାଇବ ସେତେବେଳେ ମୁଁ ସେ କଥା କହିବି।
ଆଉ ଥରେ।
ହଉ, ତମେ ଖାଉ, ଖାଇବା ଆରମ୍ଭ କର। ମାଇଁ ଖାଉଛନ୍ତି, ଖାଇନି ମୁଁ ତାହେଲେ ମୁଁ କହିବି।
ହଁ, ସମସ୍ତେ ଏକାଥରେ କରିକି ଆରମ୍ଭ।
ଏତିକି ଆଚାର ଖାଇବା ନା ଲୋ।
ପାଣି ପାଣି ଅଳ୍ପ ଅଳ୍ପ ନବ।
ହଁ।
ବଡ଼
ଆଉ ତୋ ବରକୁ କାହିଁ ଡାକିଲୁନି?
ଯାହା ପେଟକୁ ଯିଏ ଖାଇବ, ଯାହା ପେଟକୁ ଯିଏ ଖାଇବ ତାର।
କେତେ ଚିକେନ ଖାଇଦେଲା କିଲୋ? 2 ଦିନ ହେଲା ଏକାଥରେ ଝାଡ଼ା ଉଠୁନା।
ସେ ମାଗିଲେ ଲୁଣ ନା, ମୁଁ ଏଇଟା ଦଉଛି।
ନା, ଆଚାରଟା ଟିକେ ପାଗ କଲନି ନା।
ଆଗେ ସେ ଖାଇସାରନ୍ତି ଥରେ ଥରେ ଲେଖା, ତାପରେ ପାଗ କରିବେ, ଯାହା କରିବେ।
ପିଆଜ ନେବେ ନା କାଟି?
ଲାଷ୍ଟରେ ଏଠି ସିଲୁ ଖାଉଛୁ, ସବୁ ସରିଗଲା ପରେ, ଆଉ ଯାହା ହାଣ୍ଡି କୁଣ୍ଡିଆକୁ ଉଗାଡ଼ି ସାରିଲା ପରେ ଖାଉଛୁ। ଆଉ ଖିଆପିଆ ସକାଳୁ ସରିଲା, ଏଇଠି ମୁଁ ଲାଷ୍ଟ କରୁଛି। ଆଉ ତାପରେ ପୁଣି ନେକ୍ସଟ ବ୍ଲଗ୍ରେ ପୁଣି ପକେଇବି।